ଗିରଫ। ସରିଲା 2 ଦିନର ଲୁଚକାଳି ଖେଳ। ବନ୍ଧା ହେଲେ ଅନଲାଇନ୍ ଅଟୋ ସଂଘ ଅଧ୍ୟକ୍ଷ। ଦୀନବନ୍ଧୁଙ୍କୁ ପୁରୀରୁ ବାନ୍ଧିଲା ପୋଲିସ। ମାଷ୍ଟରକ୍ୟାଣ୍ଟିନ୍ ହିଂସା ପରେ ଫେରାର ଥିଲେ ଦୀନବନ୍ଧୁ। ହଁ ଆଜ୍ଞା, 2 ଦିନର ଲୁଚକାଳି ଖେଳ ସରିଲା। ଶେଷରେ ବନ୍ଧା ହେଲେ smart city online auto taxi driver ସଂଘର ଅଧ୍ୟକ୍ଷ ଦୀନବନ୍ଧୁ ନାୟକ। ପୋଲିସକୁ ଚକମା ଦେଇ ଘଟଣା ଦିନ ମାଷ୍ଟର କ୍ୟାଣ୍ଟିନ୍ରୁ ଫେରାର ହୋଇଯାଇଥିଲେ। ଆଉ ଗତକାଲି ରାତିରେ ପୁରୀରୁ ଦୀନବନ୍ଧୁଙ୍କୁ ଗିରଫ କରାଯାଇଥିବା ସୂଚନା। ଗିରଫ ନେଇ ସୂଚନା ଦେଲେ ଡିସିପି। ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ହୋଇଥିବା ଉତ୍ତେଜନାପୂର୍ଣ୍ଣ ଆନ୍ଦୋଳନ ଓ ଗଣ୍ଡଗୋଳ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଫେରାର ରହିବା ପରେ ଅନଲାଇନ୍ ଅଟୋ ସଂଘର ସଭାପତି ଦୀନବନ୍ଧୁ ନାୟକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୁରୀରୁ ତାଙ୍କୁ କାବୁ କରାଯାଇଥିବା ନେଇ ମିଳିଛି ସୂଚନା। ଅନ୍ୟପଟେ 380ଟି ଯାନବାହନକୁ ସିଜ୍ କରାଯାଇଛି। ଏହା ସହିତ 181ଟି ଗାଡ଼ିର ଇ ଚାଲାଣ କଟାଯାଇଛି। ମାଷ୍ଟରକ୍ୟାଣ୍ଟିନ୍ଠାରେ ଅଟୋ ଚାଳକଙ୍କ ଆନ୍ଦୋଳନ ସମୟରେ ହୋଇଥିବା ହିଂସାକାଣ୍ଡର ନେତୃତ୍ୱ ଦୀନବନ୍ଧୁ ନେଇଥିଲେ। ଏହି ଘଟଣା ପରଠାରୁ ସେ ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଥିଲେ। ତେବେ ଗିରଫ ହେବା ପୂର୍ବରୁ ସେ ସୋସିଆଲ ମିଡିଆରେ ଏକ 14 ମିନିଟର ଭିଡିଓ ବାର୍ତ୍ତା ଜାରି କରି ସାଧାରଣ ଜନତାଙ୍କୁ କ୍ଷମା ମାଗିଥିଲେ। ସେଦିନର ଅଘଟଣ ପାଇଁ ଦୁଃଖ ପ୍ରକାଶ କରିବା ସହିତ ଏଥିରେ କୌଣସି ରାଜନୀତି ନାହିଁ ବୋଲି ସେ ସ୍ପଷ୍ଟୀକରଣ ଦେଇଥିଲେ। ଏହାସହ ନିଜ ହକ୍ ପାଇଁ ଡ୍ରାଇଭରମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଥିଲେ ବୋଲି ସେ ଭିଡିଓରେ ସଫେଇ ଦେଇଥିଲେ। ଏହି ମାଷ୍ଟରକ୍ୟାଣ୍ଟିନ୍ ଗଣ୍ଡଗୋଳ ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଘଟଣାରେ ସମ୍ପୃକ୍ତ 113 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇ ସାରିଛି। ଖାରବେଳନଗର ଥାନାରେ 7ଟି ମାମଲା ରୁଜୁ ହେବା ସହିତ ମୋଟ 380ଟି ଗାଡ଼ିକୁ ଜବତ କରାଯାଇଛି। ଗଣ୍ଡଗୋଳରେ ସମ୍ପୃକ୍ତ ଟ୍ୟାକ୍ସି ଆସୋସିଏସନ କାର୍ଯ୍ୟାଳୟ ଉପରେ ବୁଲଡୋଜର ଚଳାଇ ଦିଆଯାଇଛି। ପୋଲିସ ପକ୍ଷରୁ ଜାରି ସୂଚନା ଅନୁଯାୟୀ, ଅଭିଯାନ କାଳରେ ସମୁଦାୟ 380ଟି ଯାନବାହନକୁ ସିଜ୍ କରାଯାଇଛି। ଏହା ସହିତ ନିୟମାବଳୀର ଖୋଲାଖୋଲି ଉଲ୍ଲଂଘନ କରିଥିବା ଗାଡ଼ିଗୁଡ଼ିକ ବିରୋଧରେ ବିଭିନ୍ନ ଧାରାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗାଡ଼ିର ପରମିଟ୍ ସର୍ତ୍ତାବଳୀ ଖିଲାପ କରିଥିବା ଅଭିଯୋଗରେ 325 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପ୍ରଦୂଷଣ ପ୍ରମାଣପତ୍ର, ଇନ୍ସୁରାନ୍ସ, ଫିଟନେସ୍ ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ପରମିଟ୍ ସଂକ୍ରାନ୍ତୀୟ କାଗଜପତ୍ର ନଥିବା କାରଣରୁ 181ଟି ଇ ଚାଲାଣ କଟାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ଦ୍ୱାରା ଜବତ କରାଯାଇଥିବା ସମସ୍ତ 380ଟି ଯାନବାହନ ବିରୋଧରେ ମୋଟର ଯାନ ଆଇନର ଧାରା 201 ଅଧୀନରେ ଇ ଚାଲାଣ ଜାରି କରାଯାଇଛି। ତେବେ ଘଟଣାକୁ ନେଇ ଡ୍ରାଇଭର ସଂଘରେ ସାମାନ୍ୟ ଉତ୍ତେଜନା ଦେଖାଦେଇଛି। ତେବେ କମିଶନରେଟ୍ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନରେ ଏବେ ଚିନ୍ତାରେ ମାଲିକମାନଙ୍କ ସହିତ ଡ୍ରାଇଭରମାନେ। ତେବେ ଦେଖିବାକୁ ବାକି ରହିଲା କ'ଣ ହେବ ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.